ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦର୍ଶନ ଅନ୍ତର୍ଭିତରେ ଚର୍ମଚକ୍ଷୁରେ ଦର୍ଶନ କରୁଛେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଅର୍ଦ୍ଧେକ, ଅର୍ଥାତ୍ ନା ଦୃଶ୍ୟମାନ ହେଉଛନ୍ତି ନୀଳଚକ୍ର ପତିତପାବନ, ନା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଦର୍ଶନ ଆମେ କରୁଛେ। ଅଁଳା ବେଢ଼ା ଠାରୁ ଅର୍ଦ୍ଧେକ ଆମେ ଦୃଶ୍ୟମାନ ହେଉଛନ୍ତି। ଯେଉଁ ଅର୍ଦ୍ଧେକ ମଧ୍ୟରେ ବିରାଜମାନ କରିଛନ୍ତି କୁମୁଦ ହନୁମାନ ଏବଂ ଗରୁଡ଼। ସେଇ ଗରୁଡ଼ଙ୍କ ପାର୍ଶ୍ୱ ଦେଇ ନୀଳଚକ୍ର ନିକଟକୁ ଯିବାକୁ ହେଇଥାଏ ସମ୍ପୃକ୍ତ ଧ୍ୱଜାବନ୍ଧା ସେବକଙ୍କର। କୁମୁଦ ହନୁମାନଙ୍କ ପାଖରେ ରହି ପ୍ରଣାମ କରି ଶିକୁଳା ମାର୍ଗରେ ତାଙ୍କୁ ଅତିକ୍ରମ କରି ରାମାନନ୍ଦୀ ତିଳକ ନିକଟରେ ରହିବା ପୂର୍ବକ ଦଣ୍ଡାୟମାନ ପୂର୍ବକ ସେବାରେ ନିମଗ୍ନ ରହିଛନ୍ତି ଜଣେ ଧ୍ୱଜାବନ୍ଧା ସେବକ। ଯେଉଁ ସେବାକୁ ସେ କରିବା ପାଇଁ ପ୍ରଭୁଙ୍କ ଠାରୁ ଆଜ୍ଞା ଗ୍ରହଣ କରିଥାନ୍ତି। ତେଣୁ ଆମେ ଧ୍ୱଜାବନ୍ଧାର ଦର୍ଶନ କରିବା ପାଇଁ କିଭଳି ଭାବରେ ଧ୍ୱଜାବନ୍ଧା ସମାପନ ହେବ, ସମ୍ପନ୍ନ ହେବ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପ୍ରତ୍ୟହ ଦର୍ଶନ କରିଥାଉ ପ୍ରତିଦିନ। ତେଣୁ ପ୍ରତିଦିନର ଦର୍ଶନର ପ୍ରତିଦିନର ପୁଣ୍ୟତା ଆମେ ପ୍ରାପ୍ତ ହେଇଥାଉ। ଆପଣ କହିବେ କାହିଁକି ନା ଦେବତାଙ୍କର କାର୍ଯ୍ୟ, ଦେବତାଙ୍କର ଦର୍ଶନ, ଦେବତାଙ୍କର ଉପାସନା ଯେତେ ଥର କରିବେ ସେତେ ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ପ୍ରତିଦିନ ଯେଭଳି ଆମେ ନିତ୍ୟ କର୍ମ କରିଥାଉ, କିଛି ସଂସାର କର୍ମ କରିଥାଉ, ସେଇଭଳି ଭାବରେ ଶରୀର ଏ ମନକୁ ପ୍ରତିଦିନର କିଛି ଦେବକର୍ମ କରିବା ପାଇଁ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଦେବତାଙ୍କ ପାଇଁ ଫୁଲ ଟିକେ ତୋଳିବା, ଦେବତାଙ୍କ ପାଇଁ ଟିକେ ଫୁଲମାଳ ଆଣି କୌଣସି ଦେବାଳୟରେ ପ୍ରଦାନ କରିବା, ଘର ପାଖରେ ହଉ କିମ୍ବା ଯେଉଁଠି ରହୁଛନ୍ତି ସେ ସ୍ଥାନ ନିକଟରେ ହଉ, ଦେବତାଙ୍କ ସହିତ ଦର୍ଶନର ଯୋଗ କରି ପ୍ରତ୍ୟହ ପ୍ରତିଦିନ କିଛି ନହେଲେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କରିବା, ଘର ଠାକୁରଙ୍କୁ ଦର୍ଶନ କରିବା, ଘରେ ଉପାସିତ ଯେଉଁ ଠାକୁରମାନେ ତାଙ୍କର ମଧ୍ୟ ନିତ୍ୟ ଦର୍ଶନ କରିବା, ଇଏ ଗୋଟେ ସାଧନା ବା ଅଭ୍ୟାସ କରିବା ଦରକାର। ଏଭଳି ବି ଅଛନ୍ତି ବ୍ୟକ୍ତିତ୍ୱ, ଘର ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ସମୟ ନଥାଏ। ଘର ଦେବତାଙ୍କୁ ଗୃହ ଦେବତା ବୋଲି କୁହାଯାଏ। ଗୃହ ଦେବତା ଗୃହର କଲ୍ୟାଣ କରିଥାନ୍ତି, ଗୃହ ଦେବତା ପରିବାରର କଲ୍ୟାଣ ସର୍ବଦା କରିଥାନ୍ତି। ଘର ଭିତରର ସେଇ ବାସ କରୁଥିବା ବାସ ଭବନର ସମସ୍ତ ନକାରାତ୍ମକ ଭାବକୁ ନାଶ କରନ୍ତି ଗୃହ ଦେବତା। ତେଣୁ ସେଇ ଗୃହ ଦେବତାଙ୍କୁ ହଉନା କାହିଁକି ଆମେ କିଛି ସମୟ ଦେବାକୁ ହେଇଥାଏ। ତେଣୁ ଯେତେବେଳେ ଆମେ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରଙ୍କର ଦର୍ଶନ ସହିତ ପତିତପାବନ ବାନା ପରିବର୍ତ୍ତନର ଦର୍ଶନ ସୁଯୋଗ ପାଉଛେ, ଏହା କ'ଣ କେବେ ହାତଛଡ଼ା କରିବା କଥା? ତେଣୁ ସମସ୍ତଙ୍କ ମନର ଉତ୍କଣ୍ଠା ସିଂହଦ୍ୱାର ସମ୍ମୁଖରେ, ସମସ୍ତଙ୍କ ମନର ଭକ୍ତି ସିଂହଦ୍ୱାର ସମ୍ମୁଖରେ, ସମସ୍ତଙ୍କର ମନର ବିଶ୍ୱାସ ସିଂହଦ୍ୱାର ସମ୍ମୁଖରେ। ଇଏ ଯେଉଁ ସ୍ଥାନ ଦେଖୁଛନ୍ତି, ଭକ୍ତମାନଙ୍କର ଉପସ୍ଥିତି, ଆନନ୍ଦରେ ଉପସ୍ଥିତି, ସମର୍ପିତରେ ଉପସ୍ଥିତି, ସେ ହେଉଛନ୍ତି କ'ଣ ନା ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧାର ସେବାର ଦର୍ଶନ କରିବା ପାଇଁ। ଶୁଣିଥିଲେ ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ହେଉଛି ବୋଲି, ଏବଂ ଧ୍ୱଜା ପରିବର୍ତ୍ତନ ସମୟରେ ଦର୍ଶନର ମହିମା ମାହାତ୍ମ୍ୟ ଅନୁଭବ ଜାଣିଛନ୍ତି ବୋଲି ଆଜି ନିଜକୁ ନେଇ ଆସିଛନ୍ତି ପରମ ଶ୍ରୀ ପାବନ ଶ୍ରୀକ୍ଷେତ୍ରକୁ। ସେଇ ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ସିଂହଦ୍ୱାର ସମ୍ମୁଖରେ। କାହା ଦ୍ୱାରେ ନା ସିଂହଦ୍ୱାର, ପ୍ରଭୁଙ୍କର ଦ୍ୱାର ଇଏ। ପ୍ରଭୁ ଯୋଉ ନିବାସ କରୁଛନ୍ତି, ପ୍ରଭୁଙ୍କର ଦ୍ୱାର ହେଉଛି ସିଂହଦ୍ୱାର। ସେ ସିଂହଦ୍ୱାର ପାଖରେ ରହି ଧ୍ୱଜାବନ୍ଧାର ଦର୍ଶନ କରି ସେ ତାଙ୍କର ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। କାରଣ ଯେତେବେଳେ ଯିଏ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ଦେଖିବେ ସାଧାରଣତଃ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କେହି ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଆନ୍ତି ନାହିଁ। ତେଣୁ ଯେତେବେଳେ ଦେଖିବେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ସେଇ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ଯେତେ ଦେବଦେବୀ ସେମାନଙ୍କର ଦର୍ଶନ କରିଥାନ୍ତି। ପ୍ରଥମେ ଯାଉ ଯାଉ ଅରୁଣ ସ୍ତମ୍ଭର ସ୍ପର୍ଶ କରିଥାନ୍ତି। ଅରୁଣ ସ୍ତମ୍ଭ ଏବଂ ଦ୍ୱାର ଦେଶଠାରୁ ଶ୍ରୀମନ୍ଦିରର ଗର୍ଭ ପର୍ଯ୍ୟନ୍ତ ଅନେକ ଦେବଦେବୀଙ୍କର ଦର୍ଶନ ମିଳିଥାଏ। କାରଣ ସର୍ବ ଦେବଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତା ଉପଲବ୍ଧ କରିଥାଏ ସାଧାରଣ ଭକ୍ତଟିଏ। ପ୍ରତ୍ୟେକ ଦେବଦେବୀଙ୍କ ଠାରୁ ସେ ଅନୁଭବ ପାଇଥାଏ କିଛି ସତ୍ତା, ସିଏ ଚିନ୍ମୟ ସତ୍ତା ବୋଲି କୁହାଯାଏ, ସେ ଅନୁଭବ କରିଥାଏ। ସେଇ ଅନୁଭବ ସତ୍ତାକୁ, ଚିନ୍ମୟ ସତ୍ତା ଉପଲବ୍ଧି କରିବା ହିଁ ଜଗନ୍ନାଥ ଦର୍ଶନ। ଯେଉଁ ବେଢ଼ା ପରିକ୍ରମା କରୁଛେ, ସମସ୍ତଙ୍କର ଦେବଦେବୀଙ୍କର ଦର୍ଶନ କରୁଛେ, ସମସ୍ତ ଦେବଦେବୀଙ୍କ ଦର୍ଶନ ମଧ୍ୟରେ ଚିନ୍ମୟ ସତ୍ତା ଉପଲବ୍ଧ ହିଁ ଜଗନ୍ନାଥ ଦର୍ଶନ। ପ୍ରଭୁ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ, ସର୍ବବ୍ୟାପ୍ତ ମହାପ୍ରଭୁ। ସେଇ ସର୍ବବ୍ୟାପ୍ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଯେମିତି ଭକ୍ତ ସ୍ଥିରତାର ସହିତ ଅପଲକ ନେତ୍ରରେ ତାଙ୍କର ଯେଉଁ ରହିଛି ପଲକ ପକଉନାହାନ୍ତି, ପ୍ରଣାମଟିଏ ଜଗନ୍ନାଥଙ୍କୁ କରୁଛନ୍ତି। କାହାକୁ ଚାହିଁ? ନୀଳଚକ୍ରଙ୍କୁ ଚାହିଁ। କାରଣ ନୀଳଚକ୍ରଙ୍କ ଦର୍ଶନରେ ପରମବ୍ରହ୍ମଙ୍କର ଚିନ୍ମୟ ସତ୍ତା ଉପଲବ୍ଧ ହେଇଥାଏ ଧ୍ୱଜାବନ୍ଧା ସମୟରେ। ଯେଭଳି ଆପଣ ମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା କଲେ ପ୍ରତ୍ୟେକ ଦେବଦେବୀ ସର୍ବ ଦେବଦେବୀଙ୍କର ଦର୍ଶନ କରନ୍ତି, ପ୍ରତ୍ୟେକ ଦେବଦେବୀଙ୍କ ଦର୍ଶନରେ ଆପଣ ଚିନ୍ମୟ ସତ୍ତା ଉପଲବ୍ଧ କରିଥାନ୍ତି, ତାହା ହିଁ ଜଗନ୍ନାଥ ଦର୍ଶନ ବୋଲି ଆପଣ ସ୍ୱୀକାର କରନ୍ତି। ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ କରିଛନ୍ତି। ତେଣୁ ଧ୍ୱଜାବନ୍ଧା ସମୟରେ ନୀଳଚକ୍ରଙ୍କର ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତି ପରମବ୍ରହ୍ମଙ୍କର ସେଇ ଚିନ୍ମୟ ସତ୍ତାକୁ ଉପଲବ୍ଧ କରିଥାଏ ସାଧାରଣ ଭକ୍ତଟିଏ। ତେଣୁ ଏକତ୍ରିତ ହୋଇଯାଆନ୍ତି ସମସ୍ତେ। ଧ୍ୱଜାବନ୍ଧା ସମୟ ଆସିଲେ ଆପଣମାନେ ଯେମିତି ଘରେ ରହି ଡକାଡକି ହୋଇ କିଛି କାମ ପାଇଥିଲେ ତାକୁ ବନ୍ଦ କରିଦେଇ ଧ୍ୱଜାବନ୍ଧା ସମୟରେ କରିବା ବୋଲି ସ୍ଥିର କରି ବସିଛନ୍ତି ଟିଭି ପରଦା ସମ୍ମୁଖରେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଉପଲବ୍ଧ କରୁଛନ୍ତି, ସେଇ ଚିନ୍ମୟ ସତ୍ତାକୁ ଉପଲବ୍ଧ କରୁଛନ୍ତି, ସେଇ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଏ ହେଉଛି ଆପଣଙ୍କର ଆନନ୍ଦ। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବଦେବତାଙ୍କ ଗଣ ଆସ୍ଥାନ। କାରଣ ସିଏ ହେଉଛନ୍ତି ପରାତ୍ପର ପରମ ବ୍ରହ୍ମ। ଅନେକ ଭକ୍ତଙ୍କୁ ଦେଖନ୍ତୁ, କିଏ ମୁଣ୍ଡରେ ଠେକାଟିଏ ଭିଡ଼ି ଦେଇଛନ୍ତି, କିଏ ମୁଣ୍ଡରେ ଚିତାଟିଏ ଲଗେଇଦେବେ, କିଏ ଗଳାରେ ତୁଳସୀ ମାଳିଟିଏ ପିନ୍ଧିଦେବେ। କାରଣ ବିବିଧ ପ୍ରକାର ଭକ୍ତଙ୍କର ଭାବନା। ନିରବତାର ସହିତ ଭଗବାନଙ୍କ ସତ୍ତାକୁ ଯେତେବେଳେ ଅନୁଭବ କରି ହୁଏ, ମନର କିଛି ପରିବର୍ତ୍ତନ ଆସେ, ପ୍ରଣାମଟିଏ ହେଇଯାଏ ଆପେ ଆପେ, କରହସ୍ତ ଯୋଡ଼ି, କରହସ୍ତ ଯୋଡ଼ି ପ୍ରଣାମଟିଏ ହେଇଯାଏ, ଆନନ୍ଦରେ ହସି ହସି ସମର୍ପିତ କିଏ ହେଇଯାଏ। ଇଏ ତ ହେଉଛି କିଏ ନିରବତାର ସହିତ ପ୍ରଭୁଙ୍କୁ କିଛି ଜଣାଉଥାଏ, ହେ ମଣିମା, ହେ କୋଟି କୈବଲ୍ୟ ନାଥ ଜଗନ୍ନାଥ, ତୁମେ ହିଁ ସଂସାରର ସାର, ତୁମେ ହିଁ ସଂସାରର ମୂଳ। କିଏ କେତେ କଥା କହି ମହାପ୍ରଭୁ ସମସ୍ତ କଥାକୁ କାନପାତି ଶୁଣି ସେଇ ନୀଳଚକ୍ରକୁ ଭକ୍ତ ଯେତେବେଳେ ଦର୍ଶନ କରୁଛନ୍ତି, ଭଗବାନ ଜାଣିଛନ୍ତି, ଭଗବାନ ମଧ୍ୟ ସେଇ ନୀଳଚକ୍ର ମାଧ୍ୟମରେ ତାଙ୍କର ସତ୍ତାକୁ ଉପଲବ୍ଧ କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କ ମନରେ ଶକ୍ତି ପ୍ରଦାନ କରିଦେଇଥାନ୍ତି। ସିଏ ନ ଚାହିଁଲେ କ'ଣ କିଛି ହବ? କିଛି ହବ ନାହିଁ। ସିଏ ଚାହିଁଲେ ହିଁ ଆପଣ କିଛି ଦେଖିବେନି, କିଛି ଦେଖିବେନି, ତାଙ୍କର ଚିନ୍ମୟ ସତ୍ତା ଉପଲବ୍ଧ କରିବେ। ଯେଉଁମାନେ ଦୃଷ୍ଟିହୀନ ସେମାନେ କ'ଣ କରୁଛନ୍ତି? ଆମେ ସିନା ଆଖି ଅଛି ବୋଲି, ଦୃଷ୍ଟି ଶକ୍ତି ଅଛି ବୋଲି ଆମେ ନୀଳଚକ୍ରରେ ଧ୍ୱଜାବନ୍ଧା ଦେଖୁଛେ, ଏବଂ ନୀଳଚକ୍ରରେ ସେଇ ଭଗବାନ ପରମବ୍ରହ୍ମଙ୍କର ସତ୍ତା, ଚିନ୍ମୟ ସତ୍ତାକୁ ଉପଲବ୍ଧ କରୁଛେ। କିନ୍ତୁ ଯେଉଁମାନଙ୍କର ଦୃଷ୍ଟିଶକ୍ତି ନାହିଁ, ସେମାନଙ୍କୁ ପ୍ରଭୁ ମଧ୍ୟ ଚିନ୍ମୟ ସତ୍ତାକୁ ଉପଲବ୍ଧ କରିବାକୁ ଶକ୍ତି ଦିଅନ୍ତି। ତେବେ କେମିତି ନା ସିଏ ନ ଦେଖିପାରି ମଧ୍ୟ ଚିନ୍ମୟ ସତ୍ତାର ଉପଲବ୍ଧ କରି ଆନନ୍ଦିତ ହୁଅନ୍ତି, ମୁକ୍ତି ପାଆନ୍ତି। ତେଣୁ ସେହିପରି କୁହାଗଲା, ସେଥିପାଇଁ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ ପ୍ରଭୁ ଜଗନ୍ନାଥ। ଯେଉଁଠି ପ୍ରଭୁ ନିଜେ ରହନ୍ତି, ସର୍ବ ଦେବାଦେବୀ ତାଙ୍କର ଆସ୍ଥାନ ମଧ୍ୟ ସେଇଠି ରଖିଥାନ୍ତି। ଶ୍ରୀମନ୍ଦିର ବେଢ଼ାରେ ଦେଖିବେ ପୂଜା ପାଉଛନ୍ତି ପାର୍ଶ୍ୱ ଦେବଦେବୀ, ଅନେକ ଦେବଦେବୀ, ମଝିରେ ରହିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ମଧ୍ୟଭାଗରେ ପ୍ରଭୁ ନିଜେ ତାଙ୍କ ଆସ୍ଥାନ ରଖିଛନ୍ତି। ଚତୁଃପାର୍ଶ୍ୱରେ ତାଙ୍କର ଦେବଦେବୀ କଣ ଯେଉଁ ଅଛନ୍ତି, ସେ ତାଙ୍କର ଆସ୍ଥାନ। ସମସ୍ତ ମନ୍ଦିରର ମୁହଁ ଜଗନ୍ନାଥଙ୍କ ମନ୍ଦିର ଆଡ଼ିକି। ଆପଣ ଯେତେବେଳେ ବେଢ଼ା ପରିକ୍ରମା କରୁଛନ୍ତି, ତାହା ଦର୍ଶନ କରି ଦେଖୁଛନ୍ତି। କାରଣ ସର୍ବଦେବଦେବୀଙ୍କ ପୂଜା ମାଧ୍ୟମରେ ହିଁ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ। ଜେରାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ନୀଳଚକ୍ରରେ ଗୋଟିକ ପରେ ଗୋଟିଏ ପତାକା ଧ୍ୱଜାବନ୍ଧା ସେବକ ତାଙ୍କର ଉଲାଗି କରିବା ପରେ ପତାକା ଶୂନ୍ୟ ନୀଳଚକ୍ର, ନୀଳଚକ୍ର ଅକ୍ଷୟ ଦଣ୍ଡରେ ପତାକା ଯୁକ୍ତ ବ୍ରହ୍ମଦଣ୍ଡ, ଯୋଉ ବ୍ରହ୍ମଦଣ୍ଡରେ ପତାକା ଲାଗିଛନ୍ତି, ଫର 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 ହେଇ ଉଡୁଛନ୍ତି। କିନ୍ତୁ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ନୀଳଚକ୍ର ସେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପତାକା ଚୁନରା ସେବକ ବାନ୍ଧିଛନ୍ତି ଏବଂ ଯେଉଁ ପତାକା ମାନ ଝୁଲୁଛନ୍ତି ସେ ଆଜିର ପତାକା, ଆଜି ଭକ୍ତମାନେ ଦେଇଥାନ୍ତି। ଏବଂ ଗତକାଲିର ପତାକା ଯେତେବେଳେ ମନ୍ଦିରରେ ଲାଗିଯାଇଛି, କାରଣ ପତାକା ସାଧାରଣତଃ କପଡ଼ାର ଯେତେବେଳେ ଲାଗିଯାଏ ତାକୁ କିଭଳି ଭାବରେ ମନ୍ଦିର ମଧ୍ୟରୁ କାଢ଼ିବେ ତାର ସଯତ୍ନ ସହକାରେ ଚୁନରା ସେବକ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ପବନ ଦ୍ୱାରା ପତାକା କେଉଁ ଦିଗରେ ରହିବ ତା କେହି କହିପାରିବେ ନାହିଁ, କେଉଁ ସ୍ଥିତିରେ ରହିବ ତା କେହି କହିପାରିବେ ନାହିଁ। ପତାକା ବାନ୍ଧିବେ, ଉଡ଼େଇବାର ଦାୟିତ୍ୱ ଭଗବାନଙ୍କର, ବାୟୁ ଦେବତା ତାଙ୍କର ସେବା କରିବେ। ଜଣେ ମା ପ୍ରଭୁଙ୍କୁ ସେବା କରୁଛନ୍ତି, କିଛି କହିବାର ସେବା, ଆଖିକୁ ବନ୍ଦ କରି ପ୍ରଭୁଙ୍କ ପ୍ରୀତିରେ ପ୍ରଭୁଙ୍କ ଭକ୍ତିରେ ସେ ରହିଛନ୍ତି। ସେପଟେ ଦେଖୁଛନ୍ତି ସେବା ସେବକମାନଙ୍କ ଦ୍ୱାରା ଚାଲିଛି। ସେବା ଯେତେବେଳେ ଚାଲିଥାଏ ସମସ୍ତଙ୍କର ମନ ତତ୍ପରତା ରହିଥାଏ, ସମସ୍ତେ ସେଇ ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ ପରମ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଏ ଭାବନା ରଖିଥାନ୍ତି। କହୁଥିଲେ ସର୍ବଦେବଦେବୀଙ୍କ ପୂଜା ମାଧ୍ୟମରେ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ, କାରଣ ସେ ସକଳ ଘଟରେ ରହିଛନ୍ତି। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଯେଉଁ ଦେବଦେବୀ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠା, ତାଙ୍କର ମନ୍ତ୍ର ଚୈତନ୍ୟ ସତାରେ ମଧ୍ୟ ଉଦ୍ଭାସିତ ହୋଇଥାଏ। ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଜଗନ୍ନାଥ ଯେଉଁ ମନ୍ଦିରକୁ ଆପଣ ଦେଖୁଛନ୍ତି, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ଲାଗିଛନ୍ତି, ସ୍ଥାପିତ ହୋଇଛନ୍ତି, ସେ ମୁଖ୍ୟ ମନ୍ଦିର। ମହାପ୍ରଭୁ ସେଇ ଗର୍ଭଗୃହରେ ପୋଖରିଆ ମଧ୍ୟରେ ରତ୍ନ ସିଂହାସନରେ ବିରାଜମାନ ପୂର୍ବକ ଲୀଳା କରୁଛନ୍ତି। ଲୀଳା ପୁରୁଷଙ୍କୁ ନ ଦେଖି ମଧ୍ୟ ଭକ୍ତମାନଙ୍କର ଲୀଳାକାରୀ ପୁରୁଷଙ୍କ ପାଇଁ ତାଙ୍କ ସତା ଭିତରେ, ତାଙ୍କ ହୃଦୟ ଭିତରେ ଆନନ୍ଦ ଭାସି ଆସୁଛି। ଜୟ ଜୟକାର କରୁଛନ୍ତି। ଜଗନ୍ନାଥଙ୍କ ଦ୍ୱାରେ ଜୟ ଜୟକାର କରିବା, ଏ ମଣିଷ ଶରୀର ସାର୍ଥକତା ହେଇଯାଏ, ଜୀବନ ସାର୍ଥକତା ହେଇଯାଏ। କାରଣ ଜୀବନ ଭିତରେ ପୁଣି କୋଉଠିକି ଆସିଛେ ନା ବୈକୁଣ୍ଠକୁ ଆସିଛେ। ବୈକୁଣ୍ଠ ବିହାରୀ ପ୍ରଭୁ ଜଗନ୍ନାଥ, ତାଙ୍କ ଦ୍ୱାରେ ବୈକୁଣ୍ଠରେ ହରିନାମ କରିବା, ଜୟ ଜୟକାର କରିବା, ଜଗନ୍ନାଥଙ୍କ ନାମ କରିବା, ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ ଭାବରେ। ଯେଉଁମାନେ ପ୍ରଭୁଙ୍କ ଦ୍ୱାରେ ଆସି ଜୟ ଜୟକାର ଜଗନ୍ନାଥଙ୍କର କରିଥାନ୍ତି, ସେ ହିଁ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ବୈକୁଣ୍ଠ ବିହାରୀ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇଥାନ୍ତି। ତେଣୁ ଆମେ ଯେଉଁ କହୁଥିଲେ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ଏ ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ସର୍ବ ଦେବଦେବୀଙ୍କ ମନ୍ଦିର ହିଁ ବିଦ୍ୟମାନ। ଆପଣ ବେଢ଼ା କଲାବେଳେ ଦେଖିଥିବେ ଭିତର ବେଢ଼ା, ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହିଁ ହନୁମାନ। ଯେମିତି କୁମୁଦ ହନୁମାନ ରହିଛନ୍ତି ଅଁଳା ବେଢ଼ାର ନିର୍ମ ଭାଗରେ, ସେଭଳି ଚାରିଦ୍ୱାରେ ହନୁମାନ ରହିଛନ୍ତି। ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ରହିଥାଏ। 22 ପାବଛ ଦେଇ ଯାଉଛନ୍ତି, ପତିତପାବନଙ୍କର ଦର୍ଶନ କରି 22 ପାବଛରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରୁଛନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସତ୍ୟନାରାୟଣ, ବଟ ଗଣେଶ, ଅଗ୍ନିଶ୍ୱର ମହାଦେବ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ ଏ ସମସ୍ତ ସ୍ଥାନ, ବଡ଼ ଛୋଟ ବଡ଼ ମନ୍ଦିର, ସାନ ମନ୍ଦିର ସବୁ ଆପଣ ଦର୍ଶନ କଲା ପରେ କେବଳ ସେତିକିରେ ଆପଣଙ୍କର ଯେଉଁ ପରିକ୍ରମା ସରିନଥାଏ। ଅଧିକାଂଶ ମନ୍ଦିରର ଦ୍ୱାର ଦେଶ ଦେଖିବେ, ଯେତେ ବେଢ଼ା ଭିତରେ ମନ୍ଦିର ରହିଛନ୍ତି, ଅଧିକାଂଶ ମନ୍ଦିରର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଥାଏ। ଜଗନ୍ନାଥଙ୍କର ମନ୍ଦିର କେନ୍ଦ୍ରରେ ରହିଥାଏ। ତେଣୁ ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ ଏ ଦେବତାମାନଙ୍କୁ ନେଇ ମହାପ୍ରଭୁ ରହିଥାନ୍ତି, ଦେବଦେବୀମାନଙ୍କ ସହିତ ରହିଥାନ୍ତି। ଦିନେ ଦେବାସୁର ସଂଗ୍ରାମରେ ସେଇ ପରମବ୍ରହ୍ମ ଭଗବାନଙ୍କ କରୁଣା ଏବଂ ଆଶୀର୍ବାଦରୁ ଯୁଦ୍ଧରେ ଦେବତାଗଣ ବିଜୟ ଲାଭ କରିଗଲେ। ପରମବ୍ରହ୍ମଙ୍କର କଲ୍ୟାଣ ପାଇଁ ତାଙ୍କର ପରମବ୍ରହ୍ମଙ୍କର ଆଶୀର୍ବାଦରୁ ଯୁଦ୍ଧ ଜିତିଲେ ଦେବତାଗଣ। ସେମାନେ କିନ୍ତୁ ଚିନ୍ତା କଲେ, ତାଙ୍କ ମନରେ ଚିନ୍ତା କଲେ ଏଇ ବିଜୟ ଆମମାନଙ୍କର, ଏ ମହିମା ଆମମାନଙ୍କର, ଆମେମାନେ ସ୍ୱଶକ୍ତି ବଳରେ ହିଁ ବିଜୟ ଲାଭ କରିଛୁ। ଭୁଲି ଯାଇଛନ୍ତି ପରମବ୍ରହ୍ମଙ୍କୁ, ଭୁଲି ଯାଇଛନ୍ତି ଭଗବାନଙ୍କୁ। ସେମାନଙ୍କର ମିଥ୍ୟା ଅଭିମାନ, ଦମ୍ଭ, ଅଜ୍ଞାନତା ଦୂର କରିବା ପାଇଁ ସର୍ବ କାରଣର କାରଣ ପରମବ୍ରହ୍ମ ଏକ ଅଦ୍ଭୁତ ଯକ୍ଷ ରୂପରେ ସେମାନଙ୍କ ସମ୍ମୁଖରେ ପ୍ରକଟିତ ହେଲେ। ଦେବତାଗଣ ଏଇ ଅଦ୍ଭୁତ ରୂପ ଦେଖି କିଛି ବୁଝିପାରିଲେନି, ବୁଦ୍ଧି ହଜିଗଲା ସମସ୍ତଙ୍କର। ବିସ୍ମୟାବିଷ୍ଟ ହୋଇ ପ୍ରଥମେ ସେମାନେ ସର୍ବଜ୍ଞ କଳ୍ପ ଅଗ୍ନିକୁ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରେରଣ କରିଥିଲେ। ଅଗ୍ନି ମଧ୍ୟ ଯେତେବେଳେ ପ୍ରକଟିତ ହୋଇଛନ୍ତି, କାରଣ ସେ କଥା, ସେ ତଥ୍ୟ, ସେ ବାର୍ତ୍ତା, ସେ ଅନୁଭବ ଗୋଟେ ନିଆରା ଥିଲା। ଭକ୍ତଙ୍କର କିଭଳି ବ୍ୟାକୁଳତା ଉତ୍କଣ୍ଠା ଦେଖନ୍ତୁ, ଭକ୍ତଙ୍କର ବ୍ୟାକୁଳତା ଉତ୍କଣ୍ଠା ଯେତେବେଳେ ବନ୍ଧା ଯାଇଥାଏ, ଏ ଉତ୍କଣ୍ଠା କେବଳ ଭକ୍ତମାନଙ୍କର ନୁହେଁ, ପ୍ରତ୍ୟେକ ଦେବଦେବୀ ଯେଉଁମାନେ ବେଢ଼ା ମଧ୍ୟରେ ରହିଛନ୍ତି ଏ ଦର୍ଶନ କରିବା ପାଇଁ ସେମାନଙ୍କର ମନରେ ଉତ୍କଣ୍ଠା ରହେ। ଦେବଲୋକରେ ମଧ୍ୟ ଦେବତାଙ୍କର ଉତ୍କଣ୍ଠା ରହେ, ସାଧୁସନ୍ଥ ମନ ଭିତରେ ମଧ୍ୟ ତାଙ୍କର ଏ ଉତ୍କଣ୍ଠା ରହିଥାଏ। ପ୍ରଭୁଙ୍କର ଏ ସାମାନ୍ୟ ସେବା ନୁହଁ, ଏ ସାମାନ୍ୟ ଦର୍ଶନ ନୁହଁ, ଧ୍ୱଜା ବନ୍ଧା ପତିତପାବନ ଧ୍ୱଜାବନ୍ଧା ଦର୍ଶନ। ସେ ଦର୍ଶନକୁ କରିବା ପାଇଁ ହିଁ ଗୋଟିଏ ଦିନ କେତେବେଳେ ହେବ ଆପଣ ଗଣୁଥାନ୍ତି, ଖୋଜୁଥାନ୍ତି, ଡାକୁଥାନ୍ତି, କେତେବେଳେ ଆସିବ ଅପରାହ୍ନ ସମୟ, କେତେବେଳେ ଆସିବ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟ। କାରଣ ସେଇ ସମୟରେ ଆପଣ ଧ୍ୱଜାବନ୍ଧା ଦର୍ଶନ କରିବେ। ସେପଟେ ଅଗ୍ରଭାଗରେ ଧ୍ୱଜାବନ୍ଧା ମାଳାକୁ ପତାକା ବାନ୍ଧିବା ପରେ ଏପଟେ ସେଇ ଧ୍ୱଜାବନ୍ଧା ସେବକ ତାଙ୍କର ହନୁମାନଙ୍କର କର୍ପୂର ଆଳତି କରିସାରିଲେଣି। ଇଏ ହନୁମାନଙ୍କର ସେବା। ହନୁମାନଙ୍କୁ ବସ୍ତ୍ର ପିନ୍ଧେଇବେ, ହନୁମାନଙ୍କୁ ଫୁଲମାଳ ତୁଳସୀ ମାଳ ପିନ୍ଧେଇବେ। ସେ ସେଇ ବେଶ ଶୃଙ୍ଗାର ହନୁମାନଙ୍କର ମଧ୍ୟ କରିଥାନ୍ତି। ଆଳତି କରିବା ପରେ ଏମାନେ ଆଳତିକୁ ବାହ୍ୟ ପ୍ରଦେଶକୁ ଆଣି ତୀର୍ଥରାଜ ମହୋଦଧି ଅନନ୍ୟ ଦେବଦେବୀ ମାନେ ଯେଉଁମାନେ ବିରାଜମାନ କରିଛନ୍ତି, ଯାହାଙ୍କର ଆସ୍ଥାନ ଅଛି, ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତି ମଧ୍ୟ ଟିକେ ଦେଖେଇଥାନ୍ତି। ଭକ୍ତଙ୍କର ଏ ଅଗ୍ନିତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା, ଯେଉଁ ଅଗ୍ନି କଥା କହୁଥିଲେ ଦେବତାମାନଙ୍କର ବିଜୟ, ସେଇ ଦେବତାମାନଙ୍କର ବିଜୟ, ଦେବତାମାନେ କହିଲେ ଇଏ ବିଜୟ ଆମ ପାଇଁ। ତାଙ୍କର ସେଇ ଦମ୍ଭ ଅଜ୍ଞାନତାକୁ ଦୂର କରିବା ମହାପ୍ରଭୁ ପରମବ୍ରହ୍ମ ଏକ ଅଦ୍ଭୁତ ଯକ୍ଷ ରୂପରେ। ଦେବତାଗଣ ସେଇ ଅଦ୍ଭୁତ ରୂପ ଦେଖି କିଛି ବୁଝିପାରିଲେନି, ବିସ୍ମୟାବିଷ୍ଟ ହୋଇ ସର୍ବଜ୍ଞ କଳ୍ପ ବା ସର୍ବଜ୍ଞ କଳ୍ପ ଅଗ୍ନିକୁ ତାଙ୍କ ବିଷୟରେ ଜାଣିବା ପାଇଁ ସେଇ ଅଗ୍ନି ତତ୍ତ୍ୱରେ ମହାପ୍ରଭୁ ଯେତେବେଳେ ରହିଥାନ୍ତି, ଅଗ୍ନି ସେଠାରେ ପହଞ୍ଚିବା ପରେ ଯକ୍ଷ ରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କଲେ, ତୁମେ କିଏ? ଅଗ୍ନି ଉତ୍ତର ଦେଲେ, ତୁମେ ମୋତେ ଜାଣିନାହ, ମୁଁ ଏଇ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ, ମୁଁ ଜାତବେଦ। ଯକ୍ଷ ରୂପୀ ଭଗବାନ ବ୍ରହ୍ମ ପ୍ରଶ୍ନ କରିଲେ, ତୁମେ ପ୍ରସିଦ୍ଧ, ଗୁଣ ସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି?
ମୁଁ ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ। ଅଗ୍ନି ଉତ୍ତର ଦେଇଥିଲେ। ଭଗବାନ ତାଙ୍କ ସମ୍ମୁଖରେ ଏକ ସାମାନ୍ୟ ତୃଣ ରଖି ଭସ୍ମ କରିବା ପାଇଁ କହିଲେ। ଯତ୍ପରନାଶୀ ଚେଷ୍ଟା କରି ମଧ୍ୟ ଅଗ୍ନି ସାମାନ୍ୟ ଶୁଷ୍କ ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହେଲେ। ସ୍ୱୟଂ ଲଜ୍ଜିତ ହୋଇ ଫେରି ଆସିଥିଲେ ଅଗ୍ନି। ତାପରେ ବାୟୁଙ୍କ ପାଳି, ବାୟୁ ମଧ୍ୟ ବିଫଳ ହେଲେ, ମନୋରଥ ହୋଇ ଫେରିଥିଲେ। ଅଗ୍ନି, ବାୟୁ ଏ ସମସ୍ତେ ତାଙ୍କଠାରୁ ସୃଷ୍ଟି। ତେଣୁ ପ୍ରଭୁଙ୍କ ପାଖରେ ସମର୍ପି ଯିବା, ସମର୍ପିତ ହେଇଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ତାଙ୍କର ଚିନ୍ମୟ ସତ୍ତାକୁ ଉପଲବ୍ଧ କରିବା। ଦେବତାମାନଙ୍କୁ ପରମବ୍ରହ୍ମ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କର ଦମ୍ଭ, ତାଙ୍କର ଅଜ୍ଞାନତାକୁ ବା ତାଙ୍କର ଅଜ୍ଞାନତାକୁ ଦୂର କରିବା ପାଇଁ ସେଇ ପ୍ରଭୁ ସର୍ବକାରଣର କାରଣ ପରମବ୍ରହ୍ମ ତାଙ୍କୁ ଶିକ୍ଷା ଦେଇଛନ୍ତି। ହରିବୋଲ ପକେଇବା ପାଇଁ ସଂକେତ ଆସୁଛି। ହରିବୋଲ ଦେବା, ହୁଳହୁଳି ଦେବା, ସମର୍ପିତ ହେବା ଏ ମୁହୂର୍ତ୍ତ, ଏ ସମୟ, ଏ ସମୟରେ ହିଁ କରିବାକୁ ପଡ଼ିଥାଏ। ଯେତେବେଳେ ଆମେ କହୁଥିଲେ ଅଗ୍ନିକୁ ଭଗବାନ ଏ ଉତ୍ତର ଦେଇଛନ୍ତି, ଶୁଷ୍କ ତୃଣଟିଏ ଦେଲେ ପୋଡ଼ିଦେବା ପାଇଁ, ତାର ଗର୍ବ, ସେ କଣ ଚରାଚର ଜଗତକୁ ଭସ୍ମ କରିଦେବି। ଅଗ୍ନି ମଧ୍ୟ କହୁଛି ଭଗବାନ, ସାମାନ୍ୟ ତୃଣ, ଶୁଷ୍କ ତୃଣଟିଏ ଦେଲେ କହିଲେ ଏଇ ଗୋଟାକୁ ପୋଡ଼ିକି ଆଗ ଦେଖା, ଚରାଚର ଜଗତକୁ ପୋଡ଼ିବା ଦୂର କଥା, ବିଫଳ। ତେଣୁ ଯେତେବେଳେ ଦେବତାଗଣଙ୍କର ଶେଷରେ ସେଇ ଯୋଉ କ'ଣ ହେଲା, ଦେବତାମାନେ ନିଜେ ଚିନ୍ତା କରୁଥିଲେ ଆମେ ହିଁ ଜିତୁଛୁ। ପରିଶେଷରେ ଦେବତାଗଣ ଯେତେବେଳେ ଦେଖିଲେ ଅଗ୍ନି ବାୟୁଙ୍କ କଥା ଦେଖିଲେ, ଇନ୍ଦ୍ରଙ୍କ ପ୍ରେରଣ କରିଥିଲେ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ। ବ୍ରହ୍ମ ଅଦୃଶ୍ୟ ହୋଇଯାଇଥିଲେ ଇନ୍ଦ୍ରଙ୍କ ଠାରୁ। ପରିଶେଷରେ ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଜିଜ୍ଞାସୁ ପାଇଁ ଉପଲବ୍ଧ କରି ସୁଶୋଭନା ସ୍ୱର୍ଣ୍ଣାଭରଣ ଭୂଷିତା ହେମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ଆବିର୍ଭୂତ ହୋଇଥିଲେ। ଇନ୍ଦ୍ରଙ୍କୁ ପ୍ରଶ୍ନ କରି, ତାଙ୍କୁ ଇନ୍ଦ୍ର ପ୍ରଶ୍ନ କରିଥିଲେ, ମା, ଏଇ ଅଦ୍ଭୁତ ରୂପୀ ଯକ୍ଷ କିଏ? ଭଗବତୀ ହିଁ ଉମା କହିଥିଲେ ସେ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ତାଙ୍କରି କୃପା ଶକ୍ତି ବଳରେ ଅସୁରଗଣ ପରାଜିତ ହେଉଛନ୍ତି, ଆପଣମାନେ କେବଳ ନିମିତ୍ତ ମାତ୍ର। ଇନ୍ଦ୍ର ଏକଥା ଯେତେବେଳେ ଶୁଣିଛନ୍ତି, ଦେବତାଗଣ ଭାବୁଥିଲେ ଆମେ ସବୁ ଜିତୁଛୁ। ଭଗବାନ ପରମବ୍ରହ୍ମ କାହା କାହା ଗର୍ବକୁ ରଖିନାହାନ୍ତି। ପ୍ରତ୍ୟେକ ଦେବତାଙ୍କର ଗର୍ବକୁ କ୍ଷୁଣ୍ଣ ଚୂର୍ଣ୍ଣ କରିବା ପାଇଁ ଏ ପ୍ରକାର ଲୀଳା ମଧ୍ୟ କରିଛନ୍ତି। ତେଣୁ ଯେତେବେଳେ ମା ଉମାଙ୍କ ଠାରୁ ଶୁଣୁଛନ୍ତି, ଆପଣମାନଙ୍କର ଏ ଅଭିମାନ ଅହଙ୍କାର ଦୂର କରିବା ପାଇଁ ସେ ହିଁ ପ୍ରକଟିତ ହୋଇଛନ୍ତି ପରମବ୍ରହ୍ମ। ତେଣୁ ଏକଥା ଯେତେବେଳେ ଶୁଣୁଛନ୍ତି, କାରଣ ସିଏ ହେଉଛନ୍ତି ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀଙ୍କ ତେଜ, ଓଜସ୍ୱୀଙ୍କ ଓଜ, ଏ ସମସ୍ତ କିଛି ଲୀଳାମୟ ପରମବ୍ରହ୍ମ ପରମେଶ୍ୱର। ପ୍ରତ୍ୟେକ ବିବିଧ ଶକ୍ତି ତାଙ୍କରି କଣିକାର ସ୍ମୃତି, ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ, ତାଙ୍କର ଶକ୍ତିରେ ସମସ୍ତ ଶକ୍ତିମାନ। ଏକଥା ଉମା ନିଜେ କହୁଛନ୍ତି। ସେଇ ପରମବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଜଗନ୍ନାଥ। ଇନ୍ଦ୍ର ବୁଝିଗଲେ ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁବ୍ରହ୍ମ ଭାବରେ ପ୍ରକଟିତ, ପୂଜିତ। ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବତାଗଣ ଚାହିଁ ରହିଛନ୍ତି। ପ୍ରତ୍ୟେକ ଦେବତା ମାନେ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ହୁଅନ୍ତି। ସେଥିପାଇଁ ଆମେ ଦେଖିନେ ମଣ୍ଡପ ଭିତରେ ମହାପ୍ରଭୁ ଗୋଟିଏ ମଣ୍ଡପ ରଖିଛନ୍ତି, ଦେବସଭା ମଣ୍ଡପ। ଯେଉଁ ଦେବସଭା ମଣ୍ଡପଟିଏ ଦେବତାଙ୍କ ସହିତ କିଛି ସମୟ ଆଲୋଚନା ହୋଇଥାଏ, ସଭା ହେଇଥାଏ। ତେଣୁ ଦେବସଭା ମଣ୍ଡପ ବୋଲି ଶ୍ରୀମନ୍ଦିରରେ ଅଛି। ଅନେକ ମଣ୍ଡପ ଐତିହ୍ୟ ଭିତରେ ଦେବସଭା ମଣ୍ଡପର ମାହାତ୍ମ୍ୟ ମଧ୍ୟ ରହିଥାଏ। ସୁନ୍ଦର ଭାବରେ ତାଙ୍କର ଧ୍ୱଜାବନ୍ଧା ସେବକ କ'ଣ କରୁଛନ୍ତି ନା, ଧ୍ୱଜାକୁ ଆଜିର ଯେଉଁ ଧ୍ୱଜାମାନ ବିଶ୍ୱାସ ଭକ୍ତିକୁ ପ୍ରଲୋଭିତ କରି ତାଙ୍କର ଧ୍ୱଜାଟିଏ ଦେଇଛନ୍ତି, ସେ ଧ୍ୱଜାକୁ ନୀଳଚକ୍ରରେ ସ୍ଥାନିତ କରିଦେଲେ। ଗଳାରେ ତାଙ୍କର ଗୋଟେ ହଳଦିଆ ରଙ୍ଗର ପତାକା ଦୃଶ୍ୟମାନ ହେଉଛି, ସେଇ ବୋଧ ହୁଏ ବ୍ରହ୍ମଦଣ୍ଡ ବା ପତିତ ପାବନ ବାନା। ଆଜିର ପତିତ ପାବନ ବାନାର ରଙ୍ଗ ହଳଦିଆ ରଙ୍ଗ, ପୀତବସ୍ତ୍ର ବୋଲି କୁହାଯାଏ। ଲଗାଗଲା ପରେ, ସ୍ଥାନିତ ହେବା ପରେ ଆମେ ସେଇଟା ପ୍ରକୃତରେ, କାରଣ ଯାହା ଦେଖିବା ତାହା ହିଁ ବିଶ୍ୱାସକୁ ନେବା। ଏ ଭଗବାନଙ୍କର ଏ ମନ୍ଦିରରେ ମହାପ୍ରଭୁଙ୍କର ଅପୂର୍ବ ଲୀଳା।
କାରଣ ଆପଣ ଯାହା ଶାସ୍ତ୍ରମାନଙ୍କରେ ପଢ଼ିଥିବେ, ସେଇ ଘଟଣାମାନ ଆପଣ ଏ ମନ୍ଦିର ଭିତରେ ପାଇଯିବେ। ସାଧୁସନ୍ଥମାନେ ଯେଉଁ ଅନୁଭବ କରିବେ, ତାଙ୍କର ସେଇ ଚିନ୍ମୟ ସତ୍ତା ଉପଲବ୍ଧ କରିବେ। ସାଧାରଣ ଭକ୍ତଟିଏ ପ୍ରଭୁଙ୍କର ସତ୍ତା ଉପଲବ୍ଧ କରିବ। ତେଣୁ ଭଗବାନଙ୍କର ଇଏ ଅପୂର୍ବ ଲୀଳା। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଯେତେବେଳେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଆଙ୍କୁ କୁହାଯାଏ, ପ୍ରଣାମ କରୁଛନ୍ତି। ଭକ୍ତମାନେ ମଧ୍ୟ ସମସ୍ତଙ୍କର ହାତ ସେଇ ପ୍ରଭୁଙ୍କ ହାତକୁ ସ୍ପର୍ଶ କରିବା ପାଇଁ ଉର୍ଦ୍ଧ୍ୱବାହୁ ହେଇଛନ୍ତି ସମସ୍ତେ। କିଏ ତାଳି ମାରୁଛି, କିଏ ହରିବୋଲ ଦଉଛନ୍ତି, କିଏ ମିଶି ଯାଉଛନ୍ତି ସେଇ ପରମାତ୍ମାଙ୍କର ସହିତ, ଆତ୍ମାକୁ, ନିଜ ଆତ୍ମାକୁ ପରମାତ୍ମାଙ୍କ ଠାରେ ମିଶେଇ ଦଉଛନ୍ତି। କାରଣ ଇଏ ହେଉଛନ୍ତି ମିଶିବାର ସମୟ। ଯେଉଁ ଭକ୍ତ ଖୋଜୁଥାଏ ଭଗବାନଙ୍କୁ, ଭଗବାନ ସବୁବେଳେ ଖୋଜନ୍ତି ଭକ୍ତକୁ, କିନ୍ତୁ ଭକ୍ତ ସବୁବେଳେ ଖୋଜେନି ଭଗବାନ। ତାର ବାଧକ ରହିଥିବ, କିଏ ଅର୍ଥ ଅଭାବ ରହିଥିବ, କିଏ ଦୁଃଖରେ ରହିଥିବ, କିଏ ରୋଗରେ ରହିଥିବ, କିଏ ବିଳାସପୂର୍ଣ୍ଣରେ ରହିଥିବ, କିଏ କାହା ପାଇଁ କାହା ପାଖରେ ସମୟ ନଥିବ, କିଏ କର୍ମ ଭିତରେ ରହିଥିବ। ସବୁବେଳେ କିନ୍ତୁ ଭକ୍ତ ଖୋଜିବାର ସମ୍ଭାବନା ନଥାଏ, କିନ୍ତୁ ଭଗବାନ ସବୁବେଳେ ଭକ୍ତକୁ ଖୋଜିଥାନ୍ତି। ଭଗବାନ ସବୁବେଳେ ତାଙ୍କର ସୃଷ୍ଟିକୁ ଦେଖିଥାନ୍ତି। ସିଏ ନ ଦେଖିଲେ ଆଉ ସଂସାର ରହିବନି। ତେଣୁ ସେ କେବଳ ତାଙ୍କର ସୃଷ୍ଟିକୁ ଦେଖିବା ପାଇଁ ପଲକ ରଖିନାହାନ୍ତି, ପଲକ ରଖିନାହାନ୍ତି। ପଲକ ରହିଲେ ପଲକ ପଡ଼ିଯିବ, କାଳେ ମୋର ସୁନ୍ଦର ସୃଷ୍ଟି ମୋ ହାତରେ ସୃଷ୍ଟି କରିଥିବା କାଳେ କ'ଣ କ୍ଷୟକ୍ଷତି ହେବ। ପଲକକୁ ମହାପ୍ରଭୁ କହିଲେ ଦରକାର ନାହିଁ, ସଦା ଜାଗ୍ରତ ମୁଁ ରହିବି, ସୁପ୍ତ ଅବସ୍ଥା ମୋର ନାହିଁ। ଭଗବାନ ଶୋଇବେନି। ତେଣୁ ସେଇ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଯେଉଁ ଲୀଳା, ତାରି ମାଧ୍ୟମରେ ଆମେ ଆଜି ଭଗବାନଙ୍କୁ ଉପଲବ୍ଧ କରୁଛେ ପତିତ ପାବନ ବାନାରେ। ପତିତ ପାବନ ବାନାରେ ହିଁ ଉପଲବ୍ଧ କରୁଛେ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ସେଇ ପ୍ରକଟିତ ସତ୍ତା, ଚିନ୍ମୟ ସତ୍ତାକୁ ଉପଲବ୍ଧ କରୁଛେ। ତାଙ୍କରି ଦର୍ଶନ ମାତ୍ରକ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧ ହୁଏ। ପତିତ ପାବନ ଦର୍ଶନ କରିଦେଲେ ଚକା ଚକା ଆଖିକୁ ମନେ ପଡ଼ିଯାଏ ନୀଳଚକ୍ରକୁ ଦେଖିଦେଲେ। କାରଣ ନୀଳଚକ୍ର ଯେଉଁ ବୃତ୍ତାକାର ଦେଖୁଛନ୍ତି, ସେ ନୀଳଚକ୍ର ଦର୍ଶନ କରି ସମସ୍ତେ ଚକା ଆଖିକୁ ଦର୍ଶନ କରିଥାନ୍ତି। ପତିତ ପାବନ ବାନାକୁ ଦର୍ଶନ କରି ସମସ୍ତେ ଦାରୁ ବ୍ରହ୍ମ ସେଇ ପରମେଶ୍ୱର ପରମ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ଚକା ଚକା ଆଖି, ବାହୁ ବଳୟ, ବାହୁ ଶୂନ୍ୟ, ତାଙ୍କର ପାଦ ଶୂନ୍ୟ, ତାଙ୍କର ମୁଖମଣ୍ଡଳ, କଟିଦେଶ, ସମସ୍ତ ଅବୟବ ଗୋଳାକୃତି ଶୂନ୍ୟର ପ୍ରତୀକ। ସବୁ ଶୂନର ସମାରୋହ ପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳଚକ୍ର ଗୋଲାକାର ଶୂନ, ତେଣୁ ସବୁ ଶୂନର ସମାରୋହ ପ୍ରଭୁ ଜଗନ୍ନାଥ। ଶୂନ ହେଉଛି କ'ଣ ନା ପୂର୍ଣ୍ଣତାର ପ୍ରତୀକ। ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ। ସେଥିପାଇଁ କୁହାଯାଇଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପରମ ବ୍ରହ୍ମ ପୂର୍ଣ୍ଣତାର ପ୍ରତୀକ। ଶ୍ରୀମନ୍ଦିର ମଧ୍ୟରେ ସମସ୍ତ ଦେବାଦେବୀ ବିରାଜିତ ରହିଛନ୍ତି। ସମସ୍ତେ ଉପାସନା ପାଇଁ ଯେଉଁ ମନ୍ଦିର ମଧ୍ୟରେ ସମସ୍ତ ଦେବାଦେବୀ ଗଣ ବିରାଜିତ, ସମସ୍ତେ ସେଇ ପରମବ୍ରହ୍ମ ଜଗନ୍ନାଥଙ୍କର ଦର୍ଶନ ପାଇଁ, ଉପାସନା ପାଇଁ, ଆରାଧନା ପାଇଁ ସତ ଯେପରି ଉତ୍କଣ୍ଠିତ ହୋଇ ରହିଛନ୍ତି। ଯେମିତି ଭକ୍ତମାନେ ସିଂହଦ୍ୱାର ମୁହଁରେ ଉତ୍କଣ୍ଠା ତାଙ୍କର ଆପଣ ଦେଖୁଥିଲେ, ତାଙ୍କର ଉତ୍କଣ୍ଠା ଦେଖୁଥିଲେ। ଆଉ ଚକ୍ର ଦର୍ଶନ କରିବେ, ନୀଳଚକ୍ରଙ୍କୁ ଦର୍ଶନ କରିବେ। ଦେହ ମନ୍ଦିର, ଏ ଶରୀରକୁ ମନ୍ଦିର, ଦେହ ମନ୍ଦିର ମଧ୍ୟରେ ଆଜ୍ଞାଚକ୍ର ଠାରୁ କୁଟସ୍ଥ ଠାରୁ ସହସ୍ର ମଧ୍ୟରେ ସେଇ ନିରାକାର ପରମବ୍ରହ୍ମ ହିଁ ବିରାଜିତ ଶରୀର ମଧ୍ୟରେ। ଶରୀର କ୍ଷେତ୍ର ଇଏ, ସେହି ବିଜ୍ଞାନ ବ୍ରହ୍ମ, ସେହି ଜ୍ୟେଷ୍ଠ, ସେହି ଶ୍ରେଷ୍ଠ ସର୍ବଦେବ। ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେଇ ଇନ୍ଦ୍ରିୟାଭିମାନୀ ଦେବତାଗଣ ବିରାଜିତ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ଗୋଟିଏ ଦେବତା। ନାସିକାକୁ ଦେଖିବେ, ନାସିକା ଦେହ ହେଉଛନ୍ତି ଅଶ୍ୱିନୀ କୁମାର। କର୍ଣ୍ଣ ଦେଖିବେ, ସେ ହେଉଛନ୍ତି ଦିଗି ଦେବତା। ମୁଖ ଦେଖିବେ, ସେ ହେଉଛନ୍ତି ଦୁର୍ଗା। ଜିହ୍ୱା ଅଗ୍ରେ ରହିଛନ୍ତି ବାଣୀ ସରସ୍ୱତୀ। ତେଣୁ ରସନାରେ ବରୁଣ, ଚକ୍ଷୁରେ ଚନ୍ଦ୍ର ଏବଂ ସୂର୍ଯ୍ୟ। ପ୍ରତ୍ୟେକ ଶରୀର ଉପରେ, ପ୍ରତ୍ୟେକ ଶରୀର ହେଉଛି ଏ କ୍ଷେତ୍ର ମଧ୍ୟ ଶରୀର, ମନ ମନ୍ଦିର, ଶରୀର ମନ୍ଦିର ବୋଲି କୁହାଯାଏ। ଏ ଶରୀର ପବିତ୍ର ହେଇଯାଏ ନୀଳଚକ୍ରଙ୍କର ଦର୍ଶନରେ। ଜଗନ୍ନାଥଙ୍କର ମନ୍ଦିର ହେଉଛି ସର୍ବ ଦେବଦେବୀଙ୍କର ନିବାସ।
ଏକା ଜଗନ୍ନାଥ ରହିନାହାନ୍ତି। ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରବେଶ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଯେପରି ସର୍ବ ଦେବଦେବୀଙ୍କର ଦର୍ଶନ ହୁଏ, ସେହିପରି ଦେହ ଦେବାଳୟ ମଧ୍ୟରେ ପ୍ରବେଶ କରିଗଲେ, ସମସ୍ତ ଇନ୍ଦ୍ରିୟଗଣକୁ ସୁସଂଯତ କରିପାରିଲେ ପରମାତ୍ମାଙ୍କର ଉପଲବ୍ଧି ହୋଇଥାଏ, ପରମାତ୍ମାଙ୍କର ଦର୍ଶନ ହୋଇଥାଏ। ଏ ଦେହ ମଧ୍ୟରେ ସୁସଂଯତ କରିବା ପାଇଁ ସମସ୍ତ ଇନ୍ଦ୍ରିୟକୁ ନୀଳଚକ୍ର ହିଁ ଦରକାର। ସେଇ ନୀଳଚକ୍ରକୁ ଦର୍ଶନ କରିଦେଲେ ଦେହ ମନ୍ଦିରର ସମସ୍ତ ଇନ୍ଦ୍ରିୟ ସୁସଂଯତ ହୋଇଯିବେ, ସେଇ ପରମାତ୍ମାଙ୍କର ଦର୍ଶନ ଆପଣ ପାଇପାରିବେ। ସର୍ବଦେବା ଉପାସନା ଆପଣଙ୍କ ପାଇଁ ସମ୍ଭବ ହୋଇଯିବ। କାରଣ ଅନେକ ପ୍ରତ୍ୟେକଙ୍କର ଉପାସନା ଇଷ୍ଟ ଥାଆନ୍ତି। ଶୈବ ଉପାସକ ଅଛନ୍ତି, ଗଣପତ୍ୟ ଉପାସକ ଅଛନ୍ତି, ଶକ୍ତି ଉପାସକ ଅଛନ୍ତି, ବିଷ୍ଣୁ ଉପାସକ ଅଛନ୍ତି। ସେ ଯେଉଁ ଉପାସନା ଆପଣ କରନ୍ତୁ, ପ୍ରଥମେ ଆପଣଙ୍କର ଦେହ ମନ୍ଦିରର ବା ଶରୀରର ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କୁ ଆପଣ ସୁସଂଯତ କରିପାରିଲେ ତାହା ହିଁ ଆପଣ ପ୍ରତ୍ୟେକ ସର୍ବଦେବତା ଉପାସନା କରିପାରିବେ। ଏଥିପାଇଁ ଫୁଲର ଆବଶ୍ୟକତା ନଥିବ, ଚନ୍ଦନର ଆବଶ୍ୟକତା ନଥିବ, ସିନ୍ଦୁରର ଆବଶ୍ୟକତା ନଥିବ, କେବଳ ଆବଶ୍ୟକତା ଥିବ ପୁଷ୍ପ। ସିଏ କୋଉ ପୁଷ୍ପ ନା ଭକ୍ତିର ପୁଷ୍ପ। ଭକ୍ତି ପୁଷ୍ପ ଦ୍ୱାରା ହିଁ ଆରାଧନା ଆପଣ ଭଗବାନଙ୍କୁ ପାଇଯିବେ, ଭଗବାନଙ୍କ ସାନ୍ନିଧ୍ୟ ପାଇଯିବେ। ତେଣୁ ସର୍ବଦା କୁହାଯାଏ, ଯେତେବେଳେ ଭଗବାନଙ୍କୁ ପାଇବା, ଏ ଶରୀରକୁ ଆଗ ପବିତ୍ର କରିବା, ଏ ମନକୁ ଆଗ ପବିତ୍ର କରିବା। ଶରୀର ପବିତ୍ର, ମନ ପବିତ୍ର କରିବା ପାଇଁ ଆମେ ସମର୍ପିତ ହେବା। ପରିକ୍ରମା କରୁଛନ୍ତି ଧ୍ୱଜାବନ୍ଧା ସେବକ, ପ୍ରଣାମ କରୁଛନ୍ତି ମା ବିମଳାଙ୍କୁ। ଅଗ୍ରଭାଗରେ ରହି ମାଙ୍କର ପଦାରବିନ୍ଦ ଉଦ୍ଦେଶ୍ୟରେ ପ୍ରଣାମଟିଏ କଲେ, ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇ ଦେଲେ। ଆଜିର ଧ୍ୱଜାବନ୍ଧା ସେବାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପରେ ତାଙ୍କର ପୁନଶ୍ଚ ଯେଉଁ ସ୍ଥାନରୁ ସେ ଯାତ୍ରା ଆରମ୍ଭ କରିଥିଲେ ସେଇ ସ୍ଥାନକୁ ଆସିବେ। ଅର୍ଥାତ୍ ଯେଉଁଠୁ ଆରମ୍ଭ ସେଇଠି ଶେଷ, ଯେଉଁଠୁ ଶେଷ ସେଇଠୁ ଆରମ୍ଭ। ଏ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା। ନାମରୁ ଆରମ୍ଭ କରିବା, ନାମରୁ ଶ୍ରେଷ୍ଠ କରିବା। ଯେଉଁ ଶୂନ୍ୟତାର ପ୍ରତୀକ କହୁଥିଲେ, ଭଗବାନ ହେଉଛନ୍ତି ଶୂନ୍ୟ। କାରଣ ହାତ ତାଙ୍କର ବିଶାଳ ବାହୁ ଶୂନ୍ୟ, ଚକା ଚକା ଆଖି ତାଙ୍କର ଦେଖୁଛନ୍ତି ଆପଣ, ସିଏ ହେଉଛନ୍ତି ଶୂନ୍ୟ। ତେଣୁ ଶୂନ୍ୟତାର ପ୍ରତୀକ ପ୍ରଭୁ ପରମବ୍ରହ୍ମ ପରାତ୍ପର, ସିଏ ହିଁ ତାଙ୍କର ଶୂନ୍ୟତାର ପ୍ରତୀକ ହିସାବରେ ଆମେ କହୁଛେ। ଯେତେବେଳେ ଦେଖିବେ, ଯେତେବେଳେ ପ୍ରଭୁଙ୍କ କଥା ମନେ ରଖିବେ, ସବୁଠି ଦେଖିବେ। କହିଲେ ଆମେ ତାଙ୍କର ଚକା ଚକା ଆଖି, ତାଙ୍କ ଆଖି ଶୂନ୍ୟ, ବାହୁବଳୟ ଶୂନ୍ୟ, ପାଦ ଶୂନ୍ୟ, ତାଙ୍କର ମୁଖମଣ୍ଡଳ, କଟିଦେଶ, ସମସ୍ତ ଅବୟବ ଗୋଲାକୃତି ସୁନର ପ୍ରତୀକ, ସବୁ ସୁନର ସମାହାର ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ ଆସିଛେ ଶୂନରୁ, ରହିଛେ ଶୂନରେ, ଯିବା ଶୂନକୁ। ମାତା ଗର୍ଭ ଶୂନ ଜଗତଟି ଶୂନ ଅଟେ ମହାଶୂନ ସେଇ, ମାତା ଗର୍ଭ ଶୂନ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ, ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଶୂନ। ତେଣୁ କୁହାଯାଇଛି ସେଇଥିପାଇଁ ଯୋଉ ଗର୍ଭରୁ ଯୋଉ ସ୍ଥାନରୁ ଆମେ ଆସିଛେ, ଶୂନ୍ୟତାରୁ ଆସିଛେ, ଶୂନ୍ୟତାରେ ରହୁଛେ, ଶୂନ୍ୟତାକୁ ଦର୍ଶନ କରୁଛେ, ଶୂନ୍ୟତାକୁ ଯିବା, ମହାଶୂନ୍ୟକୁ ଯିବା। ସେଥିପାଇଁ କୁହାଯାଇଛି ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ, ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ରତ୍ନ ସିଂହାସନକୁ ଗଲେ ତିନି ଶୂନଙ୍କ ପରିକଳ୍ପନା ବା କଳ୍ପନା କରି ଆମେ ତାଙ୍କର ସେଇ ପରମବ୍ରହ୍ମଙ୍କର ଚିନ୍ମୟ ସତ୍ତାକୁ ଉପଲବ୍ଧ କରିବା। ଆରମ୍ଭ କରିଥିଲେ ଶୂନ, ମିଶିବା ମଧ୍ୟ ଶୂନରେ। ବିଦ୍ୟା ତତ୍ତ୍ୱକୁ ଗଲେ ବିଦ୍ୟା ଆରମ୍ଭ ହୁଏ ଶୂନରୁ। ଶୂନ ହେଉଛି ପୂର୍ଣ୍ଣତାର ପ୍ରତୀକ ବୋଲି ଆମେ କହିଛେ, ଶାସ୍ତ୍ର କହିଲେ। ଯେତେବେଳେ ଖଡ଼ି ଛୁଆଁ ସରସ୍ୱତୀ ପୂଜା ଗଲା, କେତେ ପିଲାମାନେ ନୂଆ ନୂଆ ସିଲଟ ନୂଆ ଖଡ଼ି ଆଣି ଅଭିଭାବକ ମାନେ ଅଭିଭାବିକା ମାନେ ସରସ୍ୱତୀ ମନ୍ଦିରରେ ବା କୌଣସି ଘର ପାଖର ମନ୍ଦିରରେ ବା ଘରେ ସରସ୍ୱତୀ ପ୍ରତିମାଟିଏ ରଖି ପିଲାଙ୍କୁ ବସେଇ ବ୍ରାହ୍ମଣ ଦେବତାଙ୍କୁ ଡକେଇ ତାଙ୍କର ଖଡ଼ି ଛୁଆଁ ପାଠ ହେଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ପ୍ରଥମେ ଶୂନରୁ ବ୍ରହ୍ମାକୁ ଚିହ୍ନିଲେ, ମହେଶ୍ୱରଙ୍କୁ ଶୂନରୁ ଚିହ୍ନିଲେ, ବିଷ୍ଣୁକୁ ଶୂନରୁ ଚିହ୍ନିଲେ। ସିଏ ବୁଝିଲେ ଯେ ଶୂନ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସରଳ ଭାବରେ ସେ ଲେଖିଦେବେ, ଲେଖିଲୁ ବ୍ରହ୍ମା, ପିଲା ଖଡ଼ି ସିଲଟରେ ଲେଖିଦେବ, ଗୋଟେ ଶୂନ ବୁଲେଇଦେବ ବ୍ରହ୍ମା। ପୁଣି ପଚାରିବେ ବିଷ୍ଣୁ, ସେ ଆଉ ଗୋଟେ ଶୂନ ବୁଲେଇଦେବ, ପୁଣି ଆଉ ଗୋଟେ ଶୂନ ବୁଲେଇଦେବ। ସିଏ ଜାଣିଲା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ, ତ୍ରିନାଥଙ୍କୁ ମୁଁ ପାଇଗଲି, ତ୍ରିପଥକୁ ମୁଁ ପାଇଗଲି ସଂସାରକୁ ଯିବା ପାଇଁ, ଏ ଜୀବନକୁ ଅତିବାହିତ କରିବା ପାଇଁ। ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ତାଙ୍କର ଭୂମିକୁ ପ୍ରତ୍ୟାବର୍ତ୍ତନ, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ତାଙ୍କର ଯେଉଁ ସ୍ଥାନରୁ ଆରମ୍ଭ କରିଥିଲେ ଯାତ୍ରା, ଧ୍ୱଜାବନ୍ଧା ଯାତ୍ରା ଇଏ ତାଙ୍କର। ଭକ୍ତବନ୍ଧୁ, ଆଜିର ନେତ୍ର ପବିତ୍ର, ମନ ପବିତ୍ର, ଚିନ୍ମୟ ସତ୍ତା ଉପଲବ୍ଧ କରିଛନ୍ତି ଆପଣ ସେଇ ଘରେ ରହି। ଆଉ ଥରେ ଅନୁରୋଧ କରିବି ବାପା ମା ମାନଙ୍କୁ, ପ୍ରଣାମଟିଏ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ କରନ୍ତୁ। ପରମଶାସ୍ତ୍ର ଭାଗବତକୁ ଧୈର୍ଯ୍ୟର ସହିତ ଟିକେ ଶ୍ରବଣ କରନ୍ତୁ। ଏଇଠି ରହିଛି ରସ, ଭଗବାନଙ୍କର ରସ ଅମୃତ ଯେଉଁ ଭାଣ୍ଡ ଏଇ ପରମଶାସ୍ତ୍ର ଭାଗବତରେ ରହିଥାଏ। ଅମୃତ ଆସ୍ୱାଦନ କରି ପୁଣି ସ୍ୱ ସ୍ୱ କର୍ମକୁ ଯିବେ। ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ସପ୍ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଆପଣମାନଙ୍କର ପ୍ରିୟ ଗାୟିକା, ସେଇ ଓଡ଼ିଶାର ପ୍ରିୟ ଗାୟିକା ହେଉଛି ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଗ୍ରହଣ କରିବା, ଭଗବାନଙ୍କ ଅମୃତମୟ ସେ ଅମୃତ ଭାଣ୍ଡରୁ ଟିକେ ଅମୃତ ଆସ୍ୱାଦନ କରି ଜୀବନକୁ ସରସ ସୁନ୍ଦର ସୁଖ ଶାନ୍ତି ସମୃଦ୍ଧି ପ୍ରୀତି ଭରା କରିବା।